ଜୟ ଜଗନ୍ନାଥ, ଜୟ ଶିବଶମ୍ଭୋ। ଦର୍ଶକ ବନ୍ଧୁ, ଆଜି ପବିତ୍ର ମହାଶିବରାତ୍ରି। ତେଣୁ ଶିବଶମ୍ଭୁଙ୍କର ଶ୍ଲୋକ ସହିତ, ମାନେ ରାବଣକୃତ ଶିବ ତାଣ୍ଡବ, ଜୟତ୍ୱଦବ୍ରବିଭ୍ରମ ଭ୍ରମଦ ଭୁଜଙ୍ଗମସ୍ପସହ ବିନିଗମକ୍ରମସ୍ଫୁର କରାଳ ଭାଲହାବ୍ୟପଟ ଧିମି ଧିମି ଧିମିଦ୍ୱର ମୃଦଙ୍ଗ ତୁଙ୍ଗ ମଙ୍ଗଲମ ଧ୍ୱନି କ୍ରମ ପ୍ରବର୍ତ୍ତିତಂ ପ୍ରଚଣ୍ଡ ତାଣ୍ଡବ ଶିବଂ ନମଃ ଶିବାୟ। ମହାଶିବରାତ୍ରି ଉପଲକ୍ଷେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ର ସବୁ ଦର୍ଶକଙ୍କୁ ଅନେକ ଅନେକ ଶୁଭକାମନା। ଫ୍ୟୁଜ୍ ହେଡ଼ଲାଇନ୍ସର ସମୟ। ଅରୁଣ ପୁରାଣ, ବିଧାୟକ ହେଲେ ବୈରାଗୀ, ପୁଲିସ ବାବୁ ହଟହଟା, ସ୍ପିଡ୍ ଫ୍ୟୁଜ୍ରେ ଇଲିସି ଝୋଳ। ଆଲୋ ମୋ ବୋଉ, ଦେଖନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ପୁରାଣ ଶୁଣିବା। ବରଗଡ଼ର ବିଜେପୁର ଚାଲନ୍ତୁ। ଆମେ ଶୁଣିଲୁ ଏଇଲେ ବହୁତ ପ୍ରବଚକ ପ୍ରବଚନ ଦଉଛନ୍ତି, ସେଇ ପୁରାଣ ଶୁଣି ମନ କର୍ଣ୍ଣ ପବିତ୍ର କରିବା ହୁଅନ୍ତୁ ସୁଧି ବୃନ୍ଦେ। ପ୍ରବଚନ ଆରମ୍ଭ ହେଇଗଲା ବୋଧେ ନା କ'ଣ?
ଯୋଉ ରେକର୍ଡ ଅଛି, ସେ ରେକର୍ଡକୁ ଆଉ ଥରେ ବଜେଇବା।
ଶ୍ରୋତାମଣ୍ଡଳୀ ବି ଉତ୍ସାହର ସହିତ ପୁରାଣ ତତ୍ତ୍ୱର ଆନନ୍ଦ ନେଉଛନ୍ତି, ଆପଣ ବି ଶୁଣିବା ହୁଅନ୍ତୁ।
ଯୋଉ ରେକର୍ଡ ଅଛି, ସେ ରେକର୍ଡକୁ ଆଉ ଥରେ ବଜେଇବା। ଏଥର ଯେମିତି 100ରୁ 100% ନହେଲେ 95% ଭୋଟ ଯେମିତି ବିଜୁ ଜନତା ଦଳ ବାକ୍ସରେ ପଡିବ, ସେଇଥିପାଇଁ ସମସ୍ତଙ୍କୁ ଆମେ ନିବେଦନ ରଖୁଛୁ। କଥା ହଁ ନା ନାହିଁ? ହଁ ନା ନାହିଁ?
ଆଜ୍ଞା, ଏମିତିଆ ପ୍ରବଚନ ଶୁଣି ଆମକୁ ସେଇ ମହାନ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମର ପ୍ରବଚନ କଥା ମନେ ପଡ଼ିଯାଉଛି କି? ଆଉ ପୁରାଣ ଭାବିକିନା ଆଇଥିଲେ, ମହାପୁରାଣ ଚାଲିଛି। ଆପଣ କହିବେ ବିଷ୍ଣୁ ପୁରାଣ, ସ୍କନ୍ଦ ପୁରାଣ, ଶିବ ପୁରାଣ, ଏ ଅନେକ ପୁରାଣ ତମେ ଜାଣିଥିଲ। ହୟ, ଇଏ କି ପୁରାଣ, ଆମେ କାହିଁ ଆଗରୁ ଶୁଣିନୁ? ଆଗ ପ୍ରବଚକକୁ ଚିହ୍ନିଲେ କି ନାହିଁ, ତାପରେ ପୁରାଣର ନାଁ ବଳେ ବଳେ ଜାଣିଯିବେନି। ହଁ, ସର୍ବତ୍ର ବିଦ୍ୟମାନ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ସୁତରାଂ ଏଇ ଯେଉଁ ପୁରାଣ ତତ୍ତ୍ୱର ଆଲୋଚନା ଚାଲିଛି, ତା ନାଁ ହେଲା ଅରୁଣ ପୁରାଣ, ଏ ନାଇଁ, ଅରୁଣ ମହାପୁରାଣ। ବେଶୀ ପାଟି ନ କରି ଅରୁଣ ପୁରାଣକୁ ପାନ କରିବା ହୁଅନ୍ତୁ।
କଥା ଦଉଛି, ଯୋଉ ଗାଁ ଯେତେ ଅଧିକା ଲିଡ୍ ଦବ, ଦୁଃଖିନୀ ମା ରୀତା ଅପା, ଆପଣଙ୍କ ତରଫରୁ, ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ତରଫରୁ ସେଇ ଗାଁକୁ ସେତିକି ଅଧିକା ପୁରସ୍କୃତ କରାଯିବ। କଥା ଦଉଛି, କଥା ଦଉଛି।
ଆଲୋ ମୋ ବୋଉ, ଇଏ ପ୍ରବଚକ ମହାଶୟ ଯେଉଁ ରେଟ୍ରେ କଥା ଦେଲେଣି, ଆମକୁ ଲାଗୁଛି ମଞ୍ଚ ଭୁଷୁଡ଼ି ପଡ଼ିବ।
କଥା ଦଉଛି, ଯୋଉ ଗାଁ ଯେତେ ଅଧିକା ଲିଡ୍ ଦବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ତରଫରୁ ସେଇ ଗାଁକୁ ସେତିକି ଅଧିକା ପୁରସ୍କୃତ କରାଯିବ। କଥା ଦଉଛି, କଥା ଦଉଛି।
ନା, କଥା ଦେବାଟା ଛୋଟିଆ କଥା ନୁହେଁ ଆଜ୍ଞା, ବୁଝିଯିବେଣି। ୟାକୁ ଆମେ ଅରୁଣ ମହାପୁରାଣ କିଆ କହୁଛୁ। ସେ ପୁରୁଣା ପୁରାଣ ଗୁଡ଼ାକୁ ଶୁଣିଲେ ଆପଣ ପୁଣ୍ୟ ଅର୍ଜିବେ, ମଲା ପରେ ସ୍ୱର୍ଗକୁ ଯାଇ ସେ ପୁଣ୍ୟର ଫଳ ଭୋଗ କରିବେ ବୋଲି ଲୋକେ କହୁଛନ୍ତି। ଏଠି ବିଜେଡି ବାକ୍ସରେ ଖଣ୍ଡେ ଭୋଟ ପଇଲେ ଡାଇରେକ୍ଟ କ୍ୟାସ୍ ବେନିଫିଟ୍, ମାନେ ପୁରସ୍କାର ଉପରେ ପୁରସ୍କାର।
ଯୋଉ ଗାଁ ଯେତେ ଅଧିକା ଲିଡ୍ ଦବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ତରଫରୁ ସେଇ ଗାଁକୁ ସେତିକି ଅଧିକା ପୁରସ୍କୃତ କରାଯିବ। କଥା ଦଉଛି, କଥା ଦଉଛି।
ଅରୁଣ ବାବୁ ନିଜେ କଥା ଦେଉଛନ୍ତି, ସେ ଛୋଟିଆ ଲୋକ ନୁହନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଏଥିପାଇଁ କମ୍ପିଟିସନ୍ ମାନେ ପ୍ରତିଯୋଗିତାର ବନ୍ଦୋବସ୍ତ ବି ଅଛି। ପ୍ରବଚକ ମହାଶୟ କ'ଣ କହିଲେ ଏ ବାବଦରେ ଶୁଣନ୍ତୁ।
ଆମ ଭିତରେ ବର୍ତ୍ତମାନ କମ୍ପିଟିସନ ଆରମ୍ଭ ହବ।
ଏମିତି ଅରୁଣ ପୁରାଣ ଶୁଣି ଆମକୁ ଲାଗୁଛି ବିଜେପୁର ଇଲେକ୍ସନରେ ଆଉ ଯାହା ହଉ କି ନ ହଉ, ଗାଁ ଗାଁ ଭିତରେ ପ୍ରତିଯୋଗିତା ହେବାଟା ଥୟ। ଖୋଦ ସରକାର ପୁଣି ନବୀନ ବାବୁ ପୁରସ୍କାର ଦେବେ, ସେଇଟା କ'ଣ ଛୋଟକାଟିଆ ପୁରସ୍କାର ହେଇଥିବ? ନିଶ୍ଚିତ କହିପାରନ୍ତି। ଏତେ କଥା ଛାଡ଼, ଏବେ ତ ବିଜେପୁର ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗିଛି। କୌଣସି ରାଜନୈତିକ ଦଳ ଲୋକମାନଙ୍କୁ ଲୋଭେଇଲା ଭଳିଆ କଥା କହିପାରିବେନି ବୋଲି କଟକଣା ରହିଛି। ଇଏ ଶାସକ ଦଳ ବିଧାୟକ ପୁଣି ପୂର୍ବତନ ମନ୍ତ୍ରୀ କେମିତି ଏମିତି ଲୋଭେଇବା କଥା କହିଲେ ଆଜ୍ଞା? ଇଏ କଥା କେତେଦୂର ଠିକ୍ ଆମେ ଜାଣିନୁ। ଏଠି ବୋଧେ ବିଜେପି ନେତାମାନେ ନିର୍ବାଚନ ଅଧିକାରୀଙ୍କୁ ଭେଟି ସେଇ ଠିକ୍ ଭୁଲ କଥା କହୁଛନ୍ତି ନା କ'ଣ ଆଜ୍ଞା? ବିଜେପି ନେତାଙ୍କ ଉପରେ ମୋଟରୁ ଭରସା ନାହିଁ, ସବୁ କଥାରେ କେଁ ପୁରେଇବା ୟାଙ୍କ ଅଭ୍ୟାସ ହେଲାଣି। ବରିଷ୍ଠ ବିଜେଡି ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ପ୍ରତାପ ଦେବ ମହାଭାଗ ଦୃଷ୍ଟିଗୋଚର ହେଲେଣି। କଥାଟା ତାଙ୍କୁ ପଚାରିଲେ ଜଣାପଡ଼ିଯିବ ଠିକ୍ କୋଉଟା, ଭୁଲ କୋଉଟା।
ସାର୍, ଅରୁଣ ବାବୁ ସଭାମଞ୍ଚରେ ଲୋକଙ୍କୁ ବିଜେଡି ଆଡ଼କୁ ପ୍ରଲୋଭିତ କଲା ଭଳିଆ କଥା କହିଲେ, ଏଇଟା କ'ଣ ଠିକ୍ ନା ଭୁଲ, କ'ଣ ଆପଣ କହିବେ?
ମୁଁ ସେଇ ଆଲିଗେସନ ଉପରେ ହିଁ କହୁଛି ଆଜ୍ଞା, ଇଲେକ୍ସନରେ ବହୁତ ଲୋକ ବହୁତ କଥା କୁହନ୍ତି।
ନା, ବୁଝା ପଇଲା, ଇଲେକ୍ସନ ବେଳେ ବହୁତ ଲୋକ ବହୁତ କଥା କହନ୍ତି, ମାନେ ହାତୀ ଦେବୁ, ଘୋଡ଼ା ଦେବୁ, ପୁରସ୍କାର ଦେବୁ, ଭତ୍ତା ଦେବୁ, ହଁ, ଗୁଡ଼ାଏ କଥା। ଇଏ କିଛି ନୂଆ କଥା ଫାର୍ଷ୍ଟ ଟାଇମ୍ କହୁନାହାନ୍ତି। ଏଇଲେ ଅରୁଣ ବାବୁ ପୁରାଣ ମାଧ୍ୟମରେ ମଞ୍ଚରେ ସେଇଆ ବ୍ୟାଖ୍ୟା କଲେ, ଆଉ କ'ଣ?
ସେଇ ଗାଁକୁ ସେତିକି ଅଧିକା ପୁରସ୍କୃତ କରାଯିବ। କଥା ଦଉଛି, କଥା ଦଉଛି।
ଆଜ୍ଞା, ଇଏ ସବୁ କଥା ସେମିତିଆ, ଇଲେକ୍ସନ ପରେ କେତେ କାମରେ ଲାଗିବ ସେ କଥା କେହି ଜାଣିନାହାନ୍ତି।
Is Arun Sahu ଆମ ଷ୍ଟାର କ୍ୟାମ୍ପେନର?
ସାର୍ କହିଲେଣି, is Arun Sahu star campaigner?
Is Arun Sahu ଆମ ଷ୍ଟାର କ୍ୟାମ୍ପେନର?
ତାଙ୍କ କଥା ଶୁଣି କ'ଣ ଲୋକ ଭୋଟ ଦେବେ?
ନା ତାଙ୍କ କଥାରେ ଲୋକ ଦେଇଦେବେ? ସେ ତାଙ୍କ ଇଲେକ୍ସନରେ ଉକ୍ତି ରଖିଲେ, ଏମିତି ବହୁତ ଲୋକ ଉକ୍ତି ରଖୁଛନ୍ତି।
ମୁଣ୍ଡ ଗୋଳମାଳିଆ ଧଇଲା। ସିଆଡ଼େ ଅରୁଣ ବାବୁ ଗଳା ଫଟେଇକି ସଭାମଞ୍ଚରୁ ପୁରସ୍କାର ପରେ ପୁରସ୍କାର ଘୋଷଣା କରିଛନ୍ତି। ପ୍ରତାପ ବାବୁ କ'ଣ କହିଲେଣି, ଇଲେକ୍ସନ ବେଳେ ବହୁତ ଲୋକ ବହୁତ କଥା କୁହନ୍ତି। ଅରୁଣ ବାବୁ ସେମିତି କହିଦେଲେ। ସେ ଯେହେତୁ ଷ୍ଟାର କ୍ୟାମ୍ପେନର ନୁହନ୍ତି, ତାଙ୍କ କଥାରେ ଲୋକେ ଭୋଟ ଦେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ମୁଁ ସେଇ ଆଲିଗେସନ ଉପରେ ହିଁ କହୁଛି ଆଜ୍ଞା, ଇଲେକ୍ସନରେ ବହୁତ ଲୋକ ବହୁତ କଥା କୁହନ୍ତି। Is Arun Sahu ଆମ ଷ୍ଟାର କ୍ୟାମ୍ପେନର? ନା ତାଙ୍କ କଥାରେ ଲୋକ ଦେଇଦେବେ? ସେ ତାଙ୍କ ଇଲେକ୍ସନରେ ଉକ୍ତି ରଖିଲେ, ଏମିତି ବହୁତ ଲୋକ ଉକ୍ତି ରଖୁଛନ୍ତି।
ଆପଣ ନିଶ୍ଚିତ ଭାବରେ କହିପାରନ୍ତି, ଶାସକ ଦଳର ଜଣେ ଟାଣୁଆ ନେତା ସଭାମଞ୍ଚରୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଗଦା କଲେ, ସେଇ ଶାସକ ଦଳର ଆଉ ଜଣେ ଟାଣୁଆ ନେତା କହୁଛନ୍ତି ଇଲେକ୍ସନ ବେଳେ ବହୁତ ଲୋକ ବହୁତ କଥା କହନ୍ତି। କ'ଣ ଠିକ୍ କ'ଣ ଭୁଲ ଭାଇ ଜଣାପଡ଼ୁନାହିଁ। ପ୍ରତାପ ବାବୁ କ'ଣ କହୁଛନ୍ତି?
ଠିକ୍ କି ଭୁଲ ସେଟା ବିଜେପୁର ଜନସାଧାରଣ ଚିନ୍ତା କରିବେ। ଆପଣ ମୁଁ ଏଠି ବସିନ ଚିନ୍ତା କରିବା କି ଠିକ୍ ନା ଭୁଲ। Who are you and who am I? ମୁଁ କିଏ ନା ଆପଣ କିଏ, ଏଇଟା ବିଜେପୁର ଜନସାଧାରଣ ଚିନ୍ତା କରିବେ।
ଏଇଟା ମଜା କଥା। ବିଜେପୁର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ସେ, ଠିକ୍ କୋଉଟା ଭୁଲ କୋଉଟା, କିଏ ଠିକ୍ କଥା କହୁଛି, କିଏ ଭୁଲ କଥା କହୁଛି, କିଏ ଭୁଲ କଥା କହିକି ଆପଣଙ୍କୁ ଭୁଆଁ ବୁଲାଉଛି, ତାର ବିଚାର ସିଏ କରନ୍ତୁ ବୋଲି ସେ କହିବା କଥା। ଜଗନ୍ନାଥ ମଙ୍ଗଳ କରନ୍ତୁ।
ମୁଁ ସେଇ ଆଲିଗେସନ ଉପରେ ହିଁ କହୁଛି ଆଜ୍ଞା, ଇଲେକ୍ସନରେ ବହୁତ ଲୋକ ବହୁତ କଥା କୁହନ୍ତି। Is Arun Sahu ଆମ ଷ୍ଟାର କ୍ୟାମ୍ପେନର?
ଭାଇ, କୁଆଡ଼େ ଯିବା ଯିବି ନାହିଁ। ଆମେ ଯାହା ଦେଖିଲୁ ଆଜ୍ଞା, ଇଏ ସଂସାର ମୋହମାୟା ଆଜ୍ଞା। ଏଥିରେ ରହିକି ମାତିକି କିଛି ଲାଭ ନାହିଁ, ମୁକ୍ତି ନାହିଁ, ଖାଲି ବିରକ୍ତି, ଅଶାନ୍ତି, ରାଜନୀତି। ନାଇଁ, ରାଜନୀତିଟା ଭଲ କଥା, ରାଷ୍ଟ୍ରନୀତି। କିନ୍ତୁ ଆଜ୍ଞା, ଏସବୁ ଦେଖି ଦେଖି ବୈରାଗ୍ୟ ଆସିଗଲା ଆମର। ଧର୍ମಂ ଶରଣମ ଗଚ୍ଛାମି, ନହେଲେ ଆଉ ମୁକ୍ତି ନାହିଁ ରେ ବାପା। ମନ ମୂଷା ତୁ ଦିନେ ଖାଇ ଗଞ୍ଜାଇ, ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ ଭଜିଲୁ ନାହିଁ ମନ ମୂଷା ତୁ। ଆହା, ଏ କଥା କହୁ କହୁ ସଂକୀର୍ତ୍ତନ ଆରମ୍ଭ ହୋଇଗଲା ଆଜ୍ଞା। କଳି ଯୁଗରେ ହରେ କୃଷ୍ଣ ହରେ ରାମ, ଏ ସଂକୀର୍ତ୍ତନ ହିଁ ମୁକ୍ତିର ଏକମାତ୍ର ମାର୍ଗ ବୋଲି ବହୁତ ବଡ଼ ବଡ଼ ଲୋକ କହିଯାଇଛନ୍ତି। ଏହି ଭକ୍ତିରେ ଲୀନ ହେଇଯାଆନ୍ତୁ, ହଜିଯାଆନ୍ତୁ, ଟିକେ ରହିଯାଆନ୍ତୁ ହାଲକେଇକିନା, ଫ୍ୟୁଜ୍ ମିଳିଲାଣି। ଆପଣ କହିବେ ପୁଣି ମୋହନ ଗ୍ରାସିଲା ତମକୁ ହଇଓ। ଆଜ୍ଞା ଶୁଣନ୍ତୁ, ଇଏ କୀର୍ତ୍ତନିଆଙ୍କ ଭିତରେ ଜଣେ ଅଲଗା ମଣିଷ ଦିଶିଲେଣି। ଆଲୋ ଆଲୋ, ଏ ପା ଆମ ବିଧାୟକ ବ୍ରଜ ପ୍ରଧାନ, ତାଲଚେର ବିଧାୟକ। କି ଦେଖିଲା ଏ ନେତ୍ର! ଆରେ ବ୍ରଜ ଭାଇ ଭଳିଆ ଲୋକ ପୁଣି ଏ ଭଜନ କୀର୍ତ୍ତନ ବେଶରେ। ଭାଇ, ସାର୍ଙ୍କର ରାଜନୀତି ପ୍ରତି ବୈରାଗ୍ୟ ଭାବ ଆଇଲେ କି? ଏ କ'ଣ ଶଙ୍ଖ ଧରିବା ହାତରେ ଗିନି ଧରି ବଜେଇଲେଣି? ଅବଶ୍ୟ ଭାଇ, ଏ ବିଜେଡି ବିଜେପି ଭିତରେ ଏବେ ଯେମିତିଆ ଟକରା ଟକରି ଚାଲିଛି, କେତେବେଳେ କ'ଣ ହବ କିଛି କହିହେବନି। ସୁତରାଂ ବୈରାଗୀ ହେଇଯିବାଟା ଭଲ। ତା ଛଡ଼ା ଆପଣ ତ ବ୍ରଜ ଭାଇଙ୍କ ବାବଦରେ ସବୁ ଜାଣନ୍ତି, ସାର୍ କେମିତି ଜଣେ ମହିଳାଙ୍କ ଅଭିଯୋଗରେ ଘାଇଲା ହେଇଥିଲେ। କେତେବେଳେ ସାର୍ଙ୍କ ନାଁରେ ଫେସବୁକ୍ କଥା ଉଠିଲାଣି, କେତେବେଳେ କିଏ ଆସି କହିଲାଣି ମୁଁ ତମ ସ୍ତ୍ରୀ। ନାଇଁ, ମନରୁ କହୁନୁ, ଯାହା ଅଭିଯୋଗ ହେଇଥିଲା ସେଇ କଥା ଦେଖୁନାହାନ୍ତି। ଆମକୁ ଯାହା ଲାଗୁଛି ଆଜ୍ଞା, ଏସବୁ ବାଦ ବିବାଦ ଦେଖିକି ସାର୍ ଗୋଟେ ଛି ହେଇଗଲା ତାଙ୍କର ମନ। ସିଏ ନିଶ୍ଚୟ ଭାବି ଦେଇଛନ୍ତି ନା ବୈରାଗୀ ହେଇଯିବ ମଣିଷ, ଏଥିରୁ କିଛି କଥା ନାହିଁ। ସଂସାର ଜାଲ ଅଲଗା, ରାଜନୀତି ଜାଲ ଆଲୋ ମୋ ବୋଉ। ଆମେ ତ ଯାହା ଜାଣିଛୁ, ଏ ରାଜନୀତି ମାୟା ଜାଲରେ ଯିଏ ଥରେ ପଡ଼ିଲା ସିଏ ଆଉ କ'ଣ ଫେରିଲା? ସାର୍ ପୁଣି କିଆଁ ବୈରାଗୀ ହେବାକୁ ଚାହିଁଲେ? ଆଜ୍ଞା, ଇଏ ସାର୍ଙ୍କର ବୈରାଗୀ ଭାବ ନୁହଁ, ବରଂ ଲୋକଙ୍କ ସାଙ୍ଗରେ ଭାବ ଯୋଡ଼ିବାର ଅନୁରାଗ। ସାର୍ ଏଠି ତାଳଚେର ନୂଆ ସାହି ଗାଁର ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞକୁ ଆସିଛନ୍ତି ଆଉ ନଗର କୀର୍ତ୍ତନରେ ଭାଗ ନେଇଛନ୍ତି। ହେଁ, ଆପଣ ପଚାରି ଦେଇପାରନ୍ତି, ହଇଓ ନେତାକୁ ନଗର କୀର୍ତ୍ତନ କରିବା କି ଲୋଡ଼ା? ମଲା ଭଲ କଥା ଆପଣ କହୁଛନ୍ତି। 19 ପାଖେଇ ଆଇଲାଣି, ଇଏ ବି ଏକ ପ୍ରକାର ପ୍ରଚାର କି ନାହିଁ? ଘଣ୍ଟ ବଜେଇ ଜନତାଙ୍କ ପାଖରେ ନିଜର ଉପସ୍ଥିତି ଜାହିର କର। ଅବଶ୍ୟ ଏମିତି କୌଶଳରେ ଆମ ବ୍ରଜ ଭାଇ ଭାରି ପାରଙ୍ଗମ। ମଲା ଯା କୌଶଳ ନ ଶିଖିତଲେ ସେ ସ୍ୱାଧୀନ ପ୍ରାର୍ଥୀରୁ କଂଗ୍ରେସ, କଂଗ୍ରେସରୁ ବିଜେଡ଼ିକୁ ଆସି ବିଧାୟକ ହେଇଥାନ୍ତେ। ଯେନ ତେନ ପ୍ରକାର ନ ହଉ ପଛେ ଧର୍ମ ଭିତରେ ରହିକି ନିଜ ମାୟା ଜାଲଟାକୁ ବିଛେଇକି ଯେମିତି ହଉ ଭୋଟ ପୁଳାଇ ନେବାକୁ ପଡ଼ିବ। ଭାଇ ଆମର ଘଣ୍ଟ ବଜାନ୍ତୁ, ଆମ୍ଭେ ଯାଉଅଛୁ। ଆଚ୍ଛା, କହିଦେବାକୁ ଚାହୁଁ ଯେ ଘଣ୍ଟପଡ଼ାରୁ ଆମର ଜଣେ ଦର୍ଶକ ଚଗୁଲୁ ସାହୁ ଇଏ ଭିଜୁଆଲ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
ଗୋଟେ ଜରୁରୀ ଖବର ମିଳିଲା ଆଜ୍ଞା, ରାଜଧାନୀର ନୂଆପଲ୍ଲୀ ଏରିଆରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ଆମକୁ ସେଠିକି ଯିବାକୁ ପଡ଼ିବ। କିଛି ଅଘଟଣ ଘଟିବା ପୂର୍ବରୁ ଆହତଙ୍କୁ ଡାକ୍ତରଖାନା ପଠାଇ ଦେବାକୁ ପଡ଼ିବ। ହଁ, ଇଏ ଦୁର୍ଘଟଣା ଜାଗା ଯାହା ତମେ କ'ଣ ଉଦ୍ଧାର କରିବ? ଏଠି ବହୁତ ଲୋକ ଏକାଠି ହେଇଛନ୍ତି ଉଦ୍ଧାର କରିବାକୁ। ଅବଶ୍ୟ ଏଠିକା ଦୃଶ୍ୟ ଦେଖି ଲାଗୁଛି ଏଠି ଜଣେ ମହାଶୟ କିଏ ବୁଝାସୁଝା କରୁଛନ୍ତି, ହେଲେ କେହି ବୁଝୁନାହାନ୍ତି। ଆରେ କାନ୍ଦେଇଲେ କ'ଣ ହେଇଛି କଥାଟା ବୁଝା ପଡ଼ୁନାହିଁ।
ସ୍ମେଲ ପୁରିଆ ହବ।
ମୁଁ ଜାଣିଛି।
ଯଦି ପିଇ ଟିକେ
ତମେ କହିଛ, ମୁଁ ବିଶ୍ୱାସ କରୁନି କି?
କ'ଣ ବାସନା ଫାସନା କଥା କହିଲେଣି, ପିଆ ପିଇ କଥା ଉଠିଲାଣି। ଏ ଥଣ୍ଡାଟା ଯାଇନାହିଁ ପୁରା ନା, ଶୀତରୁ ରକ୍ଷା ପାଇବା ପାଇଁ ଭାଇ ବୋଧେ ଚା ଢୋକେ ମାରି ଦେଇଥିବେ। କିନ୍ତୁ ଚା କପ୍ଟେ ପାଇଁ ଏମିତିଆ ଝଡ଼। ଆଉ ଟିକେ କାନେଇବା, କ'ଣ ହେଲା କଥାଟା?
ସାର୍, ଭାଇ ଲୋକକୁ ଏଇ ଡାକିକି ତା ବାଟିଟା ଶୁଙ୍ଘିଆ ହବ ଲୋକ।
ମୁଁ ଆକ୍ସନ ନେବି।
କିଏ ଜଣେ କହିଲେଣି ଲୋକଙ୍କୁ ଡାକିକି ତା ପାଟି ଶୁଙ୍ଘା ହବ ଲୋକଙ୍କ ଆଗରେ। ଆଉ ଚା ପିଇଲେ କ'ଣ ବାସନା ହବ, ପାଟି ଶୁଙ୍ଘିବ?
ତା ପାଟି ସ୍ମେଲ ପୁରିଆ ହବ।
ମୁଁ ଜାଣିଛି।
ଯଦି ପିଇ ଟିକେ
ତମେ କହିଛ, ମୁଁ ବିଶ୍ୱାସ କରୁନି କି?
ଓହୋ, ଆଲୋ ଆଲୋ, ଇଏ ଢକଲମ ପୁରାଣ ମାନିଗଲୁ ନା? ନା, ଠିକ ଠିକ ଠିକ। ଏଠି ଯୋଉ ଝଡ଼ ବହୁଛି ଚା ପାଇଁ ନୁହଁ ଆଜ୍ଞା, ହା ପାଇଁ, ମାନେ ପିଆ ପାଇଁ, ଢକଲମ ପାଇଁ। ବିସ୍ତାରରେ କଥା କହିବାକୁ ଚାହୁଁ ଆମେ ଏଇଭଳି, ଏଠି ଗୋଟେ ଆକ୍ସିଡେଣ୍ଟ ହେଲା ପରେ ଲୋକ ପୋଲିସକୁ ଖବର ଦେଲେ, ପୋଲିସ ବାବୁ ଢଳି ଢଳିକି ଘଣ୍ଟେ ପରେ ଆଇଲେ। ସେତେବେଳକୁ ଦୁର୍ଘଟଣାରେ ଆହତ ଲୋକ ମରିସାରିଥିଲେ। କଥାଟା ବୁଝନ୍ତୁ ଆଜ୍ଞା, ସହଜେ ତ ଲୋକ ତାତିକି ଥିଲେ, ତା ଦେହରେ ଡ୍ରାଇଭର ଭାଇଙ୍କ ମୁହଁରୁ ବାହାରୁଥିବା ସୁବାସିତ ଢକଲମ ଗନ୍ଧ ଲୋକଙ୍କୁ ପୁରା ନିଆଁ କରିଦେଲା। ଇଏ ବାବୁ ହେଲେ ଥାନାର ପଦସ୍ଥ ଅଧିକାରୀ ଆଜ୍ଞା, ଲୋକଙ୍କୁ ବୁଝାସୁଝା କରୁଛନ୍ତି, ହେଲେ ଲୋକ ବୁଝିଲେ ତ। ଆପଣ କହିବେ ପିଇବା ଲୋକଟା କିଏ? ଇଏ PCR ଭ୍ୟାନର ଡ୍ରାଇଭର ବାବୁ। ଲୋକେ ପ୍ରକାରେ କହୁଛନ୍ତି, ଭାଇ ତାଙ୍କର ନାହିଁ କରିବା କଥା କରୁଛନ୍ତି। ଅବଶ୍ୟ ୟାଙ୍କ ନାହିଁ କହିବା ଠାଣିରୁ ବି ଜଣାପଡ଼ୁଛି କଥା ଗୁରା ହଁ କା ନାହିଁ। ଛାଡ଼ନ୍ତୁ ଆଜ୍ଞା, କଥାକୁ ଧରି ବସିଲେ ଚଳିବନି। ଅବଶ୍ୟ ଆମେ ଛାଡ଼ିଲେ କ'ଣ, ଏଠିକା ଲୋକ ଛାଡ଼ିଲେ ତ। ଇଏ ଭାଇକି ଦେଖନ୍ତୁ, ସିଧା ଯାଇକି ଗାଡ଼ି ଉପରେ ବସିଗଲେଣି। କିଏ କେଉଁଠି କ'ଣ ମଜଲିସ୍ କଲା, ମୌଜ କଲା ଆଜ୍ଞା, ସେଥିରେ କାହାର କିଛି ଆପତ୍ତି ନାହିଁ। ହେଲେ ଜଣଙ୍କ ମଜଲିସ୍ ପାଇଁ ଯଦି ଆଉ ଜଣଙ୍କର ଜୀବନ ଚାଲିଯିବ, ନିଶ୍ଚିତ ଭାବରେ ଦଣ୍ଡନୀୟ। ଯଦି ଏ ପୁଲିସ ଭାଇ ମଦ ପିଇ ଜାଣିଶୁଣି ପହଞ୍ଚିବାରେ ବିଳମ୍ବ କରିଥିବେ, ତାହେଲେ ତାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇଏ ନ୍ୟୁଜ୍ ଫ୍ୟୁଜ୍ର ଦାବି। କାର୍ଯ୍ୟାନୁଷ୍ଠାନ କଥା ପରେ ଏଠି ପୁଣି ରାସ୍ତା ଉପରେ ଆଉ କିଛି ଅନୁଷ୍ଠାନ ଆରମ୍ଭ ହେଲାଣି ନା କ'ଣ? ସେଠି ତ ପୁଲିସ ଭ୍ୟାନ୍ ଦେଖିକି ଆଇଲେ, ଏଠି ଆମ୍ବୁଲାନ୍ସ। ଏଠି କ'ଣ ପାଇଁ ଭିଡ଼ ହେଲା? ମାଲ ପିଇଛୁ ନା ନାହିଁ ଇଏ ପଚାରିଲି, ଉତ୍ତମ ମଧ୍ୟମ ଆରମ୍ଭ ହେଇଗଲା ବୋଧେ। ଆପଣ କହିବେ ଇଏ ତ ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ରୋଗୀ ନେଇକି ଯାଉଛନ୍ତି, ଇଏ ପୁଣି କେଉଁ ମାଲ ପିଇଦେଲେ ଯେ ଏମିତିଆ ଝଡ଼ ଉଠିଲା? ଆଜ୍ଞା, ଇଏ ସେଇ ଢକଲମ କଥା। ଭାଇନା ଆମ୍ବୁଲାନ୍ସରେ ରୋଗୀ ନେଇ ଯାଉଛନ୍ତି, ହେଲେ ଭଲ କିନା ମାଲ ମାରି ଦେଇଛନ୍ତି। ତାପରେ ତ ଅସମ୍ଭାଳ ପରିସ୍ଥିତି। ଇଏ ପୁଣି 108, ମାନେ ସରକାରୀ ଆମ୍ବୁଲାନ୍ସ ଆଜ୍ଞା। କହିବେ ବାବୁ, ତମେ ଆମ୍ବୁଲାନ୍ସରେ ଲୋକଙ୍କୁ ଭଲ କରିବାକୁ ନେଉଛ ନା ଭଲ ଲୋକଙ୍କୁ ମାରିଦେବାକୁ ନେଉଛ? ଥାନାକୁ ନେଇଯା କହିଲେଣି। ହଁ ଭାଇ, ତମେ ଆଉ ମାରଧର ନ କରି ଥାନାକୁ ନେଇଯା, ସେଇଠି ୟାଙ୍କ ବିଚାର ହେବ। ଦୃଶ୍ୟ ହେଉଛି ଆମ ସମ୍ବଲପୁର ସହରର। କ'ଣ କହିବେ, କାହାକୁ କହିବେ? ଜରୁରୀକାଳୀନ ସେବା ଦାୟିତ୍ୱରେ ଥିବା ସେବାକାରୀମାନଙ୍କର ଯଦି ଅବସ୍ଥା ଏମିତିଆ, କାହାକୁ କହିବ, ଶୁଣିବ କିଏ? ଯିଏ ଶୁଣିବ ତା ଗାଲୁକୁ ଦିଏ। ଛେ ଛେ ଛେ। ବନ୍ଧୁ, ଆଜି ପ୍ରେମ ଦିବସ, ଭାଲେଣ୍ଟାଇନ୍ସ ଡେ। ଆଲୋ ମୋ ବୋଉ, ମାନେ ଲୋକ ଶିବରାତ୍ରି ଭୁଲିଗଲେ ମ। ନା ନା, ସେ ପ୍ରେମରେ ଅଛି ଯଦି ପ୍ରେମରେ ରହିବା। ଆଚ୍ଛା, ପ୍ରେମ ଦେଖିବାକୁ ଚାହିଁବେ ଯଦି ପାର୍କ ଫାର୍କ ଆଡ଼େ ଯିବାକୁ ପଡ଼ିବ ନାଇଁ କି? ଏଠିକା ନୁହଁ, ବେଙ୍ଗାଲୁରୁ ଚାଲନ୍ତୁ, ସେଠି ପ୍ରେମ ଦେଖିବେ। ରହିଯାଆନ୍ତୁ ରହିଯାଆନ୍ତୁ, ଆଉ ବାଟ ଅଛି ଯେ ଆପଣ ଯିବେ ଦେଖିବେ। ଆପଣ ଏଠି ଦେଖନ୍ତୁ, ଆସୁ ଆସୁ ଏଠି ଗୋଟେ ଗାଈ ବାଟ ଭିଡ଼ିଲାଣି। ଏ ଭାଇ, ଏ ରାସ୍ତାଘାଟରେ ଗାଈ ଗୋରୁ ଯାହା ହେଉଛନ୍ତି, ସେ କ'ଣ ହେଉଛନ୍ତି ଥୟ ନାହିଁ ଜମା, ଖାଲି ଏପଟ ସେପଟ ସେପଟ ଏପଟ ସେପଟ। ଇଏ ଜରୁର ମାରଣା ଗାଈ ଆଜ୍ଞା, ଦେଖୁନାହାନ୍ତି କାରଟାକୁ ବି କେମିତି ଅଟକେଇକି ରଖିଛି, ଲୋକ ଆଇଲେ ବି ସେ ଘଉଡ଼େଇ ପକଉଛି। ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ। ଇଏ ଗାଈର ଏଇ ଯେଉଁ ବାଚାଳ ପଣିଆ ଦେଖି ଯାହା ଲାଗୁଛି, ଇଏ ବୋଧେ କିଛି ଗୋଟେ ଖୋଜୁଛି, ବିଚଳିତ ହେଇଯାଇଛି। କ'ଣ ହଜିଛି, କ'ଣ ଖୋଜୁଛି? ତା ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ହଜିଯାଇଛି ଆଜ୍ଞା। ଆପଣ କହିବେ ଗୋମାତାର ପୁଣି କି ମୂଲ୍ୟବାନ ଜିନିଷ ଅଛି ନା? ତା ମୂଲ୍ୟବାନ ଜିନିଷ ଏଇ କାର୍ ତଳେ ରହିଯାଇଛି ବନ୍ଧୁ। ହେଲେ ସେ କାର୍ ତଳୁ ତା ମୂଲ୍ୟବାନ ଜିନିଷକୁ ସେ କେମିତିଆ କାଢ଼ିବ, ପଶୁ ବୁଦ୍ଧି ତ ଜାଣିପାରୁନାହିଁ ଆଜ୍ଞା। ସେଇ ଲାଗି ବିକଳରେ ଏପଟ ସେପଟ ହେଇକି ଧାଇଁ ଯାଉଛି, କାଳେ କିଏ ତାକୁ ସାହାଯ୍ୟ କରିଦେବ କି, ଆଉ ତା ମୂଲ୍ୟବାନ ଜିନିଷଟା ଫେରେଇ ଦେବ କି ଆଉ। ହଁ ବନ୍ଧୁ, ଗୋମାତାର ଏଇ ବିଚଳିତ ଭାବ ଦେଖି କିଛି ଲୋକ କାର୍ ପାଖକୁ ଆସିଲେ, କାରକୁ ଟେକିଲେ।
ଗୋମାତାର ମୂଲ୍ୟବାନ ଜିନିଷଟା ଏଥର ମିଳିଗଲା। ଦେଖନ୍ତୁ ବନ୍ଧୁ, ଇଏ ହେଉଛି ଗୋମାତାର ସେଇ ମୂଲ୍ୟବାନ ଜିନିଷ, ତା ଛୁଆ, ତା ସନ୍ତାନ ବାଛୁରୀ କାର ତଳେ ଚାପି ହେଇଯାଇଥିଲା, ବାହାରି ପାରୁନଥିଲା। ସେଇ ଯୋଗୁଁ ମା ମନ ଛାଟି ପିଟି ହେଉଥିଲା। ହବନି? ଆରେ ସିଏ ପା ଏନ୍ତୁଡ଼ି ଫଟେଇ ତାକୁ ଜନ୍ମ ଦେଇଛି ହୋ, କେମିତି ଦେଖିପାରିବ ତା ଆଖି ଆଗରେ ତା ଛୁଆ ଗାଡ଼ି ତଳେ ଚାପି ହେଇଯାଇଛି, ଛଟପଟ ହେଉଛି। ଏବେ ଦେଖନ୍ତୁ, ପାଖରେ ନିଜ ବାଛୁରୀ ଦେଖି ମାର ବିଚଳିତ ମନ କେମିତି ଏକବାର ଶାନ୍ତ। ସିଏ କେମିତି ତା ବାଛୁରୀକୁ ଶୁଙ୍ଘି ପକଉଛି, ସତେ ଯେମିତି କହୁଛି, ତୁ ଡରନା ଧନ, ତୋର କିଛି ହବ ନାହିଁ, ମୁଁ ଅଛି ବା। ଛୁଆ ଯୋଉଠି ଥିଲେ ବି ମା ତା ଶୁଭ ମନାସିଥାଏ ଆଉ ତାକୁ ବିପଦରୁ ମୁକୁଳେଇବା ପାଇଁ ନିଜର ସବୁ ଉଦ୍ୟମ ଲଗେଇଥାଏ। ହଁ, ଆପଣ ବୁଝୁଥିବେ ଇଲିଶି କଥା ଶୁଣିକି କିଏ ଖାଇବ। ହଁ, ଇଲିଶି ବାସନା ବୋଧେ ପୁଲିସ ବାବୁଙ୍କ ନାକରେ ପଡ଼ିଲା କି କ'ଣ, ବାବୁ ଯାଇ ଝୋଳ ଖାଇବାକୁ ପହଞ୍ଚିଲେଣି। ହେ, ଆପଣ ନିଶ୍ଚୟ ପଚାରି ପାରିବେ, ପୁଲିସ ବାବୁ ଯଦି ଇଲିଶି ଖାଇବେ, କାଠ ବୋଝେଇ ଗାଡ଼ିକି କିଆ ଧଇଲେ? ମାଛ ବୋଝେଇ ଗାଡ଼ିଟା ଧରିଦେଲେ ଆମେ ବୁଝିଥାନ୍ତୁ। ଆଜ୍ଞା, ଏଇଠି ଝୋଳ ଅଛି, ଅପେକ୍ଷା କରନ୍ତୁ। ତରକାରୀଟା ଜଷ୍ଟ ଚୁଲିରେ ବସିଲା। ଡ୍ରାଇଭର ଭାଇ ଆଉ ପୁଲିସ ବାବୁଙ୍କ ଭିତରେ କଥାବାର୍ତ୍ତା ବଢ଼ିଲା। ଇଲିଶି ଝୋଳ ଆଜି ମିଳିଲା ଜାଣ ହୋ ଭାଇ, ମିଳିଗଲା ରେ। ଆହା, ବାବୁ ଆମର ଡ୍ରାଇଭର ଭାଇଙ୍କ ହାତରୁ ବୋଧେ ଇଲିଶଟା ନେଲେ ଆଉ ପ୍ୟାକେଟରେ ପୁରେଇ ଦେଲେଣି। ଚିଓ, ଏମିତିଆ ଇଲିଶି କ'ଣ ସମସ୍ତଙ୍କ ଆଗରେ ଖାଇ ହେବ ନା କ'ଣ? ଆଁ, ସୁତରାଂ ଡ୍ରାଇଭର ଭାଇ ଦେଲେ, ବାବୁ ପକେଟରେ ପୁରେଇ ଦେଲେ, ଭଡ଼ା ସେଗୁଡ଼ା କାମ ଛଲା। ଏଠି ତ ଆଉ ଜଣେ ନୀଳ ସାର୍ଟ ପିନ୍ଧା ଭାଇ କିଏ ଠିଆ ହେଇଛନ୍ତି ଗୋଟେ, ସିଏ ତ ସବୁ ଦେଖିଲେ, କ'ଣ କଥା ହବ? ଆ ଆ ଆ ଯିଏ ଦେଖିଲା ତାକୁ ବି ଭାଗ ଦେବାକୁ ପଡ଼ିବ, ଦିଆହବ। ଆମେ ଯାହା ଶୁଣିଲୁ ବନ୍ଧୁ, ଦେଖିଲା ବାବୁ ବି ଜଣେ ବଡ଼ ପୁଲିସ ଅଧିକାରୀ, ମାନେ ବଡ଼ ପୁଲିସ ବାବୁଙ୍କ ଆଗରେ ଛୋଟ ପୁଲିସ ବାବୁ ନେଲେ ଆଉ ଗଲେ, ପରେ ଭାଗ ହବ, ସେଥିରେ କିଛି କଥା ନାହିଁ। ଭଦ୍ରକ ବାସୁଦେବପୁର ଅଞ୍ଚଳର ଦୃଶ୍ୟ ଆଜ୍ଞା। ଏ କାଠ ବୋଝେଇ ଗାଡ଼ି ଦେଖି ଆପଣ ବୁଝିଯିବେଣି ଇଲିଶି ଦିଆନିଆଟା କ'ଣ ପାଇଁକି ହେଲା। ହେଭି ଭେହିକିଲ୍ ପାସ୍ କରିବାକୁ ଆଜ୍ଞା। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆମେ କାହିଁ ରହିବା, ରୋହି ସାଙ୍ଗେ ଇଲିଶିର ବାହାଘର ଦେଖିବା। ଇଏ ବୋପା, ଇଏ ଭାଇ ବାହାଘର ହେଇଗଲା କି ଆଉ? ଇଏ ପୁଲିସ ପୁରା ନାଚିକି ଉଚ୍ଛନ୍ନ କଲେଣି, ଖୋଜି ଦେଇଛନ୍ତି ଏକଦମ। ଇଏ ପୁଲିସ ବାବୁ ଇଲିଶି ଖାଇକି ନାଚୁଛନ୍ତି ନା ଖାଇବେ ବୋଲି ଖୁସିରେ ନାଚୁଛନ୍ତି, ସେଇଟା ଆଜ୍ଞା ଗୋଟେ ବଡ଼ ପ୍ରଶ୍ନ। ମୋ ବୋଉ କି ନାଚ ମନେ ପଡ଼ିଗଲା ଆଜ୍ଞା ଗୋବିନ୍ଦାଙ୍କୁ, ଓ ସିଏ ତ ଏମିତି ନାଚୁଥିଲେ। ଆଉ ଇଏ ବାବୁ ବୋଧେ ଆଜି ଗୋଟେ ବଡ଼ ଚୋରକୁ ମାଡ଼ି ବଇଛନ୍ତି କୋଉଠି ଗୋଟେ, ସେଇ ଖୁସିରେ ଗୋଡ଼ ତଳେ ଲାଗୁନି।
ভালো লাগছে।
ନା ନା ନା, ଗୀତ ଶୁଣି ଲାଗୁଛି ବାବୁଙ୍କୁ ବୋଧେ ଭାଲେଣ୍ଟାଇନ୍ସ ଡେରେ କିଏ ପ୍ରପୋଜ କରିଛନ୍ତି। ଦେଖନ୍ତୁ, ବାବୁଙ୍କ ନାଚ ଦେଖି ସିଆଡ଼େ ଝିଅମାନେ ବି ହସିଲେଣି। ହେଲେ ବାବୁ କାହିଁକି ଅଟକିବେ, ଓଲଟି ଆହୁରି ଉତ୍ସାହିତ ହେଇକି ନାଚୁଛନ୍ତି। ଆଉ ଟିକେ ଥୟ ଧର ଭାଇ, ୟୁନିଫର୍ମରେ ଅଛ ବା, ଲୋକ କ'ଣ ଭାବିବେ? ଲୋକ ଯାହା ଭାବନ୍ତି ତାଙ୍କର ଢୋ ରାଣ ଆଜ୍ଞା। ଆମେ ଯାହା ଭାବୁଛୁ, ଏମିତିଆ ପୁଲିସ ଅଧିକାରୀ ଯେଉଁ ଥାନାରେ ଥିବେ, କଏଦୀମାନଙ୍କର ଫୁଲ୍ ଏଣ୍ଟରଟେନମେଣ୍ଟ ହେଉଥିବ ମାଗେଣାରେ। ଆମର ଆଜ୍ଞା ଆଉ ଏଣ୍ଟରଟେନମେଣ୍ଟ କରିବାର ନାହିଁ, ଆମେ ଇଲିଶି ଖାଇବା। ଏ ନା, ଆଉ ଇଲିଶି ନାହିଁ, ସରିଗଲାଣି, ଚିଙ୍ଗୁଡ଼ି ଖାଅ। ଇଏ ଚିଙ୍ଗୁଡ଼ି ହାଟ ନା କ'ଣ ଆଉ? ବାସ୍ ବାସ୍, ଏଇଠୁ 2-3 କିଲୋ ଚିଙ୍ଗୁଡ଼ି ଆଜି ମୂଲଚାଲ କରି ନେଇଯିବା ଆଉ କ'ଣ। ଆରେ ଭାଇ, ତମେ କ'ଣ ଚିଙ୍ଗୁଡ଼ି ଖାଇବ? ଇଏ ଚିଙ୍ଗୁଡ଼ି ଆଗ ଖାଇସାରୁ। ଆପଣ ପଚାରି କ'ଣ ଖାଇବ? ଇଞ୍ଜେକ୍ସନ ଖାଇବ। ହେ ହେ, ଚିଙ୍ଗୁଡ଼ି କି ଇଞ୍ଜେକ୍ସନ, ଇଏ କି କଥା ହେଲା? ମଲା, ଇଞ୍ଜେକ୍ସନ ନ ନେଲେ ଚିଙ୍ଗୁଡ଼ି ଫ୍ରେଶ୍ ଦିଶିବ କି? ଆଉ ଫ୍ରେଶ୍ ଚିଙ୍ଗୁଡ଼ି ନଦେଲେ ବେପାର ଜମିବ କି? ସୁତରାଂ ଚିଙ୍ଗୁଡ଼ିକି ଇଞ୍ଜେକ୍ସନ ଦିଅ, ସତେଜ ରଖ। କି ଯୁଗ ଆଜ୍ଞା, କାହାକୁ ବିଶ୍ୱାସ କରିବ? ପାଦେ ପାଦରେ ବିଷ। ଆପଣ ନକଲି ଆଉ କେମିକାଲ ମିଶ୍ରିତ ପରିବା, ଲିଚୁ ଫଳ ସବୁ ଦେଖିଥିଲେ ଆଗରୁ ଆଜ୍ଞା, ଏବେ ଚିଙ୍ଗୁଡ଼ିରେ ବି ମିଶ୍ରଣ। ତା ଛଡ଼ା ଆଜ୍ଞା ଆମ ଲୋକ ବି କେଉଁ ଏଗୁଡ଼ା ଦେଖିଲା ପରେ ଚିଙ୍ଗୁଡ଼ି ଖାଇବା ଛାଡ଼ୁଛନ୍ତି କି? ଏଠି ତ ଚିଙ୍ଗୁଡ଼ି ଡିମାଣ୍ଡ କାହିଁରେ କେତେ, ଲୋକ ତ ଏଇଆକୁ ଚଢ଼ା ଦାମରେ କିଣିକି ନେଇକି ଘରେ ଝୋଳ କରି ହାପୁଡ଼ି ଦେବେ। ଦୃଶ୍ୟ ହେଉଛି ପଡ଼ୋଶୀ ପଶ୍ଚିମବଙ୍ଗର। ଆପଣ ଖାଲି ଭାବନ୍ତୁ ବନ୍ଧୁ, ଏମିତିଆ ଚିଙ୍ଗୁଡ଼ି ଖାଇଲେ ଅବସ୍ଥା କ'ଣ ହେବ? ଆମେ କିଛି ଭାବିବୁନି ଆଜ୍ଞା, ଆମ କାମ ହେଲା ବର୍ତ୍ତମାନ ଆପଣଙ୍କ ଚିଠିଟି ପଢ଼ିଦେବୁ। ଜୟ ଜଗନ୍ନାଥ। ନରେନ୍ଦ୍ର ଦାସ ଗୋପ ପୁରୀରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଗାଁରେ ନ୍ୟୁଜ୍ ଫ୍ୟୁଜ୍ ଆଉ ଗୋଟିଏ ଛକ ଗୋଟିଏ ଦିନ ଭଳି ଅଭିନବ ପ୍ରୟାସ ପାଇଁ ବଧେଇ ଜଣାଉଛନ୍ତି ସେ ନ୍ୟୁଜ୍ ଫ୍ୟୁଜ୍କୁ। ସରକାରଙ୍କ ଯୋଜନାର ବାସ୍ତବ ଚିତ୍ର ପ୍ରତିଫଳିତ ହୋଇପାରୁଛି ଏହି କାର୍ଯ୍ୟକ୍ରମରେ ବୋଲି ସେ ଲେଖିଛନ୍ତି। ସେ ଲେଖିଛନ୍ତି, ଏ କଥା ସବୁ ମୁଖିଆଙ୍କ ପାଖରେ ପହଞ୍ଚୁଛି ଟି? ନିଶ୍ଚୟ ପହଞ୍ଚୁଛି ଆଜ୍ଞା, ପହଞ୍ଚୁନି କାହିଁ? ବନ୍ଧୁ, ଠିକଣା ପୁଣି ଥରେ ଆମର ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ, ସେତେବେଳେ ଯାଏଁ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.